ଓଡ଼ିଶା ଫାୟାର ସର୍ଭିସ ତରଫରୁ ଗୋଟେ ଅପଡେଟ୍ ଆସିଛି ଓଡ଼ିଶା ଫାୟାର ସର୍ଭିସ ତରଫରୁ। ତ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ରଖିବେ ଆପଣଙ୍କର ନ୍ୟୁ ଆଡ଼ମିଟ୍ କାର୍ଡ଼କୁ ନେଇକି। ଦେଖନ୍ତୁ, ଓଡ଼ିଶା ଫାୟାର ସର୍ଭିସ ତରଫରୁ ଆପଣମାନେ ରେଜିଷ୍ଟ୍ରେସନ କଲାପରେ ଯେଉଁ ମେଲ୍ ID ଦେଇଥିବେ, ତ ସେ ରେଜିଷ୍ଟର୍ଡ ମେଲ୍ ଆଇଡ଼ିକୁ ଆପଣଙ୍କର ଏଇଭଳି ଭାବରେ ଗୋଟେ ମେଲ୍ ଯାଇଥିବ। ଡିଟେଲ୍ ଡିସ୍କସନ୍ କରିବା, କିଛି ଟେନସନ୍ ହେବାର ଆବଶ୍ୟକ ନାହିଁ। ଭିଡ଼ିଓକୁ ଆପଣମାନେ କମ୍ପ୍ଲିଟ୍ ଦେଖନ୍ତୁ, ସମସ୍ତ ଡାଉଟ୍ ଆପଣମାନଙ୍କର କ୍ଲିୟର ହେଇଯିବ। Important information regarding exam center. ଦେଖନ୍ତୁ, ଓଡ଼ିଶା ଫାୟାର ସର୍ଭିସ ତରଫରୁ ଏ ମେଲ୍ ପଠାଯାଇଛି ସବୁ କ୍ୟାଣ୍ଡିଡେଟ୍ ମାନଙ୍କୁ। ଡିଅର୍ କ୍ୟାଣ୍ଡିଡେଟ୍, ଦେଖନ୍ତୁ କ'ଣ ରହିଛି। We regret to inform you that due to reallocation of seats, there has been a change in the exam center for the written test of a forest ଆପଣଙ୍କର fireman and fireman driver scheduled on the 27th of November. ଦେଖନ୍ତୁ, ଆପଣଙ୍କର 27th ନଭେମ୍ବରରେ ଏକ୍ଜାମ୍ ହେବ, ସେଇଟାରେ ଆପଣଙ୍କର ଏକ୍ଜାମରେ କୌଣସି ଚେଞ୍ଜ ନାହିଁ। କିନ୍ତୁ ଆପଣମାନଙ୍କୁ ଆଗରୁ ଯେଉଁ ଆଡ଼ମିଟ୍ କାର୍ଡ଼ ଆପଣମାନେ ଡାଉନଲୋଡ଼ କରିଥିଲେ, ସେଥିରେ ଯେଉଁ ଏକ୍ଜାମ୍ ସେଣ୍ଟର ରହିଛି, କାହାର କେଉଁ ସ୍କୁଲରେ କି କେଉଁ କଲେଜରେ ପଡ଼ିଛି ଯେଉଁ ଏକ୍ଜାମ୍ ସେଣ୍ଟର, ତ ସେ ଏକ୍ଜାମ୍ ସେଣ୍ଟରକୁ କ'ଣ କରାହେଇଛି? ଆପଣଙ୍କର ଚେଞ୍ଜ କରାହେଇଛି। We regret to inform you that due to reallocation of seats, there has been a change in the exam center for the written test of fireman and fireman driver scheduled on the 27th of November. ତ ଟେନସନ୍ ନେବାର କିଛି ଆବଶ୍ୟକ ହିଁ ନାହିଁ। ଆପଣମାନେ ନୂଆ ଆଡ଼ମିଟ୍ କାର୍ଡ଼ ବି ଆପଣମାନେ ଡାଉନଲୋଡ଼ କରିନେବେ, ସେଥିପାଇଁ ବିଲକୁଲ ବି ୱରିଡ୍ ହେବାର ନାହିଁ। ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଏବେ କହିଦେବି। ଦେଖନ୍ତୁ, ତାପରେ କ'ଣ ରହିଛି। We would like to assure you that the error has now been corrected. Please note, now you can download a fresh admission certificate from the official website. ଦେଖନ୍ତୁ, ଆପଣଙ୍କର ଏଠି କ'ଣ କୁହାଯାଉଛି ନା, ଆପଣମାନେ ଆଗରୁ ଯେଉଁ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିଥିଲେ, ଯେମିତି ଆପଣଙ୍କର ମେଲ୍ ID, mobile number ହେଇକା ଦେଇକି ଯେମିତି ଆପଣମାନେ ଡାଉନଲୋଡ଼ କରିଥିଲେ, ଆପଣମାନେ ଏବେ ଯାଇକି ଆଉ ଥରେ ତାକୁ ଲଗ୍ଇନ୍ କରିବେ। ଆପଣ ଯେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଥିଲେ, ସେମିତି ଆପଣମାନେ ଆଉ ଥରେ ଆଡ଼ମିଟ୍ କାର୍ଡ଼କୁ ଲଗ୍ଇନ୍ କରିବେ ଆପଣଙ୍କର ୟୁଜର ID ଦେଇକି। ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଭିଡ଼ିଓ ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି। ଲଗ୍ଇନ୍ କଲା ପରେ ଆପଣମାନେ ଯେଉଁ ଆଡ଼ମିସନ୍ ଲେଟର ଡାଉନଲୋଡ଼ କରିବେ, ଆଡ଼ମିଟ୍ କାର୍ଡ଼ ଯେଉଁ ଡାଉନଲୋଡ଼ କରିବେ, ଯଦି ଆପଣଙ୍କର ପୁରୁଣା ଆଡ଼ମିଟ୍ କାର୍ଡ଼ ସେମିତି ହିଁ ଯାହା ଲେଖା ହେଇଛି ସେମିତି ଅଛି, ତ ବିଲକୁଲ ଟେନସନ୍ ହେବାର କିଛି ଆବଶ୍ୟକ ନାହିଁ, ସେଇଠି ହିଁ ଆପଣଙ୍କର ଏକ୍ଜାମ୍ ରହିଥିବ। ଯେଉଁ ପିଲାମାନଙ୍କର ଚେଞ୍ଜ ହେଇଥିବ, ଯେଉଁ ପିଲାମାନଙ୍କର ଏକ୍ଜାମ୍ ସେଣ୍ଟରରେ ଚେଞ୍ଜ ହେଇଥିବ, ସେମାନେ ଯେତେବେଳେ ପୁଣି ଆଉଥରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଯିବେ, ସେଠି ଆପଣଙ୍କର ଏକ୍ଜାମ୍ ସେଣ୍ଟରଟି ଚେଞ୍ଜ ହେଇଯାଇଥିବ, ଅଲଗା ଏକ୍ଜାମ୍ ସେଣ୍ଟର ରହିଥିବ। ତ ଏବେ ଆପଣଙ୍କର ଆଜି ହେଲା 22 ନଭେମ୍ବର, ଆପଣଙ୍କର 27ରେ ଏକ୍ଜାମ୍ ରହୁଛି। ତ ଏବେ ବି ଆପଣମାନଙ୍କ ପାଖରେ 4-5 ଦିନ ସମୟ ରହିଛି। ତ ଆପଣମାନେ ଡେଲି ଗୋଟେ ଥର ଲେଖା ଆପଣମାନେ ଲଗ୍ଇନ୍ କରିକି ଆଡ଼ମିଟ୍ କାର୍ଡ଼କୁ ଚେକ୍ କରିବେ। କାଳେ ବାଇଚାନ୍ସ କୌଣସି ଏଠି ଯେହେତୁ ଆପଣଙ୍କର ଅଫିସିଆଲି ମେନସନ୍ କରାଯାଇଛି, ସମସ୍ତଙ୍କ ପାଖକୁ ମେଲ୍ ପଠାଯାଇଛି, କାଳେ କାହାର ଏକ୍ଜାମ୍ ସେଣ୍ଟର ଚେଞ୍ଜ ହେଇଯାଇଥାଇପାରେ। ତ ସେଇଟା ମୁଁ ଆପଣମାନଙ୍କୁ ବାସ୍ ଏଠି ଭିଡ଼ିଓରେ କ୍ଲିୟର କରିଦେବା ପାଇଁ ଚାହେଁ, କାରଣ ବହୁତ ସାରା ପିଲା 2-3 ମାସ ହେଲା ପରିଶ୍ରମ କରିକି ପାଠ ପଢ଼ୁଛନ୍ତି। ତ ଯଦି ଲାଷ୍ଟ ବେଳକୁ ଏକ୍ଜାମ୍ ହିଁ ଦେଇପାରିବେନି, ତାହେଲେ ପୁଣି ମାନେ ବହୁତ ବଡ଼ ଦୁଃଖର କଥା। ତ ଆପଣମାନେ ରେଗୁଲାର ଏକ୍ଜାମ୍ ହେବା ପର୍ଯ୍ୟନ୍ତ ଡେଲି ଆପଣମାନେ ଗୋଟେ ଗୋଟେ ଥର ଆଡ଼ମିଟ୍ କାର୍ଡ଼କୁ ଲଗ୍ଇନ୍ କରିବେ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ଯଦି ପୁରୁଣା ଆଡ଼ମିଟ୍ କାର୍ଡ଼ ଆପଣଙ୍କର ରହିଛି, ତାହେଲେ କିଛି ଟେନସନ୍ ହେବାର ନାହିଁ। ଆପଣଙ୍କର ଯେଉଁଠି ଏକ୍ଜାମ୍ ପଡ଼ିଥିଲା, ଆପଣମାନେ ସେଇଠି ଯାଇକି ଏକ୍ଜାମ୍ ଦେବେ। ଯେଉଁ ପିଲାମାନଙ୍କର ଏକ୍ଜାମ୍ ସେଣ୍ଟରରେ ଚେଞ୍ଜ ହେଇଥିବ, ସେମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କଲେ ହିଁ ସେମାନଙ୍କୁ ଜଣାପଡ଼ିଯିବ। ଓକେ, କାରଣ ଏଠି ମେଲ୍ ହିଁ ଆସିଛି, ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ଫାୟାର ସର୍ଭିସ ତରଫରୁ ଏ ମେଲ୍ ହିଁ ଆସିଛି, ଆପଣମାନଙ୍କ ପାଖକୁ ବି ଏଇ ମେଲ୍ ଆସିଥିବ। ଓକେ, ବାକି ମେଲ୍ ବି ଯେଉଁ ପିଲାମାନଙ୍କର ଏକ୍ଜାମ୍ ସେଣ୍ଟରରେ ଚେଞ୍ଜ ବି ହେଇଥିବ, ସେମାନଙ୍କୁ ଅଫିସିଆଲ ତରଫରୁ, ଓଡ଼ିଶା ଫାୟାର ସର୍ଭିସ ତରଫରୁ ମେଲ୍ ବି ଯିବ। ସେଥିପାଇଁ ୱରିଡ୍ ହେବାର କିଛି ଆବଶ୍ୟକ ନାହିଁ। ଟେକ୍ନିକାଲ କଥା, କେତେବେଳେ ମେଲ୍ ଯାଉଛି କି ନ ଯାଉଛି, ତ ଆମେ ଆମ ତରଫରୁ ରେଗୁଲାର ଥରେ ଥରେ ଚେକ୍ କରିନେବା 27 ଏକ୍ଜାମ୍ ହେବା ପର୍ଯ୍ୟନ୍ତ। ଯଦି ଆପଣଙ୍କର ମେଲ୍ ଏକ୍ଜାମ୍ ସେଣ୍ଟରରେ କିଛି ଚେଞ୍ଜ ହେଇଥିବ, ତ ଆପଣମାନେ ନୂଆ ଆଡ଼ମିଟ୍ କାର୍ଡ଼କୁ ପ୍ରିଣ୍ଟ କରିକି ସେ ଆଡ଼ମିଟ୍ କାର୍ଡ଼କୁ ନେଇକି ଯିବେ, ଯେଉଁଟା ଆପଣଙ୍କର ନୂଆ ଏକ୍ଜାମ୍ ସେଣ୍ଟର ଥିବ। ଓକେ, ତ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରିଦେବେ। ଆଶା କରୁଛି ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇଯାଇଥିବ। ୟା ପରେ ବି ଯଦି କାହାର କିଛି ଡାଉଟ୍ ରହୁଛି, ଆପଣମାନେ ଭିଡ଼ିଓ କମେଣ୍ଟ ସେକ୍ସନରେ ପଚାରିବେ। ତ ମୁଁ ହଉ ବା ଅନ୍ୟ କୌଣସି ଷ୍ଟୁଡେଣ୍ଟ ଆପଣମାନଙ୍କୁ ଡେଫିନେଟଲି ରିପ୍ଲାଏ ଦେଇଦେବେ, ଆପଣଙ୍କ ଡାଉଟ୍ କ୍ଲିୟର କରିଦେବେ। Thank you.